ପକ୍ଷୀମାନଙ୍କର ମଧୁର ଗୁଞ୍ଜରଣ ସବୁରି କାନରେ ପଡ଼ିବା ଆଗରୁ କାନରେ ପଡ଼େ ପଥର ଦେହରେ ଶିଳ୍ପୀ ଲିହଣ ମୁନର ଠକ୍ ଠକ୍ ଶବ୍ଦ। ପଥର ଉପରେ ନିଜର ଦୃଷ୍ଟିକୁ ଏକାଗ୍ର ଚିତ୍ତରେ ନିବଦ୍ଧ କରି ଲିହଣ ମୁନରେ ଫୁଟାଇ ଚାଲେ ଅନେକ ରେଖା। ଆଉ ସେଇ ରେଖା ମାଧ୍ୟମରେ ତିଆରି ହୋଇଯାଏ କେତେ ଯେ ଅସୁମାରୀ କଳ୍ପନାର ମୂର୍ତ୍ତି। ଏମିତି ଏକ ନିଦୁଆ ସକାଳରେ ବାଟୋଇଟିଏ ସେହି ବାଟ ଦେଇ ଯାଉ ଯାଉ କ୍ଷଣିକ ପାଇଁ ଅଟକିଯାଏ ଶିଳ୍ପୀର ଲିହଣ ମୁନର ଶବ୍ଦରେ। ପ୍ରଶ୍ନ କରେ, ଆଜି ତମେ କ'ଣ ତିଆରି କରୁଛ ଶିଳ୍ପୀ? ମୁଣ୍ଡ ନ ଉଠାଇ ଏକାଗ୍ର ଚିତ୍ତରେ ନିଜ କଳା ନୈପୁଣ୍ୟତାକୁ ଶିଳା ଦେହରେ ଫୁଟାଇବାକୁ ଚେଷ୍ଟା କରୁଥିବା ମଣିଷଟି ଉତ୍ତର ଦିଏ, ଈଶ୍ୱରଙ୍କ ଇଚ୍ଛା। ଈଶ୍ୱରଙ୍କ ଇଚ୍ଛା? ପଥଚାରୀ।